ସାଙ୍ଗମାନେ, ହାପି ପଣା ସଂକ୍ରାନ୍ତି। ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଉପରେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଆମର ତ ଠାକୁର ପୂଜା ସରିଲାଣି, ଯାଉଛୁ ମନ୍ଦିର ଯିମୁ। ଆଉ ଆପଣମାନେ ମନ୍ଦିର ଯାଇକି ଆସିଲେଣି କି ନାହିଁ କମେଣ୍ଟ କରିକି କହିବେ, କମେଣ୍ଟ କରିକି କହିବେ। ଆଉ ଯାଉଛୁ ମନ୍ଦିର। ଆଜି ଆପଣମାନଙ୍କର ପଣା ହେବ କି ନାହିଁ? ଆମର ତ ପଣା ନିଶ୍ଚିତ ହେବ। ଆଉ ପଣା ହେଲେ ମୁଁ ଆପଣମାନଙ୍କୁ ସେୟାର କରିବି କେମିତି ପଣା କରିଛୁ। ମୋ ଝିଅ ଯିବ, ମୋ ଝିଅ ଯିବ। ଆଉ
ମନ୍ଦିର ତ ଏଇନା ଗାଧେଇବୁ, ଡେରି ହବ।
ଯାଉନୁ ଗାଧେଇବୁ ଯଦି। ଆଉ ମନ୍ଦିର ଠାକୁର ଦର୍ଶନ କରିବୁନି ଆଜି? ଯିବୁନି? ନ ଯାଉ ଗୋସା ପାଟିଆ, ଚାଲ ଚାଲ, ଧର ଚାଲ। ବରା ଇଟିଲି କ'ଣ ବା ଆଣ ବାଟିଛି, ପିଠା ହବ। ଆଣ ବଟା ହେଇଛି, ବରା ଇଟିଲି ଖାଇବେ। ଚାଲ ଦେ ଦେ, ଧ ବେଲଟା, ଧ ବେଲଟା। ଧୋଇଲୁ ନା? ଧୋଇଛୁ ନା? ଭୋଗ ସଜଡ଼ା ହେଲାଣି। ଆଉ ତୋଳିକି ନେଇକି ଆଇଛ, ଆଉ ଦଉନୁ। ଆଉ ସାଇକେଲଟା ନେଇକି ଆସୁନୁ, ସାଇକେଲ ନେଇକି ଆସୁନୁ। କ'ଣ ସ୍କୁଟିରେ ଜାଗା ହବନି? ବେଶୀ ଇଏ ହେଉଛି ଗୋଟେ। ସ୍କୁଟିରେ ଜାଗା ହବନି, ତୁ ସାଇକେଲଟା ନେଇକି ଆସୁନୁ। ଅପାର ତୋର ସାଇକେଲରେ ପଳେଇ ଆସିବୁ ଆଇଲା ବେଳେ। ଆରେ ବାହାରେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଆସେ, ଗାଧେଇକି ଦାନ୍ତ ଘଷିକି ଆମେ ଯାଉଛୁ।
ପଳେଇ ଆସିଲା ପରେ ଯିବୁ ସାଇକେଲ ଥାଉ। ଗଲା କେଁ ଠାକୁରକୁ ଗଲା କେଁ ଖାଉ ତୁ ଛିଣ୍ଡି ଯିବାନି ପୁଣି ଖାଇପାର ଆସୁ।
ଉଠିବ ଲେଟ୍, ତାପରେ ରୋଲ ଦେଖେଇବ। ତୋତେ କିଏ କହିଥିଲା ଲେଟ୍ରେ ଉଠିବା ପାଇଁ? ଦାନ୍ତ ଫାନ୍ତ ଘଷୁନୁ। ପୂଜା ସଇଲାଣି ଆମର। ଏଇଟା ଆମ ବାପା ବସିଛନ୍ତି। ପୂଜା ସଇଲାଣି, ପଣା ଦିଆ ସଇଲାଣି। ଅରଖ ଫୁଲ ତୋଳୁଛନ୍ତି। ଠକି ଦଉଛ, ଫୋନ କରେ ଧମକେଇ ପକଉଛ। ଆଁ।
ଆମକୁ 10 ଟଙ୍କାରେ ମେଞ୍ଚେ ଦିଅ ତମେ।
ଆଉ ଜାରେକାରୁ 50 ଟଙ୍କାରେ ଆଣୁଛନ୍ତି, ଜରି ଫୁଲ ହେଇଯାଉଛି।
ମେଞ୍ଚେ ଦଉଛ।
ଆଉ କ'ଣ?
ଗ୍ୟାସ୍ ଯୋଉ ରେଟ୍ ହେଲାଣି, ମୁଣ୍ଡ ଖରାପ।
ଗ୍ୟାସ୍ ଆମଠୁ ନେଇଯାଉନ ଗ୍ୟାସ୍।
ଗ୍ୟାସ୍ କଲେ।
2000 ଟଙ୍କା ଦେବ ନା?
କାହାକୁ?
2000 ଟଙ୍କା ଗ୍ୟାସ୍।
ଯଦି ଲଗେଇଦେବି ଟାଙ୍କି ତମେ।
ଗୋଟେ ଜରି ଦିଅ।
ଜରି ଯୋଉଠୁ ଆଣିଲୁ ସେଇଠି ଯା କହିବୁ, କେକ୍ ଯୋଉଠୁ ଆଣିଲୁ ତାକୁ କହିବୁ ଜରି ଦବ, ବଡ଼ ଜରି ଅଛି ତାକୁ।
ହାଇ ସାଙ୍ଗମାନେ, ଆମର ପଣା ପ୍ରସ୍ତୁତ ହେଲାଣି। ନଡ଼ିଆ କରୁଛି। ଏତେ ବଡ଼ ନଡ଼ିଆଟା, କିନ୍ତୁ ଦେଖ ପତଳାଟା ସବୁ। ଚାମଚଟେ ଆଣିବି, ଦୁଇ ଡେକ୍ଚିରେ ପାଣି ପକେଇବି। ଆଜି ଗୋଟେ ସଂକ୍ରାନ୍ତି, ସଂକ୍ରାନ୍ତିରେ କୁଆଡ଼େ ଟିକେ ବୁଲେଇବାକୁ ନେଲେନି। ହେଇଠି ମୋର କାଳିଆ ବେଡ଼ସିଟ୍ ଘୋଡ଼େଇ ହେଇକି ମୋ ଝିଅ ରାଣୀ ଶୋଇପଇଲା ରାଗରେ। ଏଇଠି ଆମର ଏଇ ମୋବାଇଲ ଦେଖା ଚାଲିଛି। ଗଞ୍ଜି ଖଣ୍ଡେ ପିନ୍ଧି ଦେଇକି, ହାଫ୍ ପ୍ୟାଣ୍ଟ ଖଣ୍ଡେ ପିନ୍ଧି ଦେଇକି ମୋବାଇଲ। ମୋ ପୁଅ ତାର ପଳେଇଲା ବୁଲିବାକୁ, ମୁଁ ମୋର ଏଇଠି ବଇଛି। ଆଉ କ'ଣ କରିବୁ, ପଦାରେ ତ ଗରମ ନିଛାଟିଆ। ଆଉ ଚାମଚଟା ଆଣ ସାଇନ। ଲେମ୍ବୁ, କାକୁଡ଼ି ଗୁଡ଼ା ମୁଁ ଦବାର ଭିଡ଼ିଓ କରୁଛି। ଲେମ୍ବୁ ଲଙ୍କା ଦେବି ବେଶୀ।
ଆଉ କିଛି କଣ ନେଇକ ମିଶିନି କରିଦେବି।
ହେଲା ନା? ତ ବାପା ଘଣ୍ଟାଏ ଭିତରେ ଏତିକି ରାନ୍ଧି ଦେଇକି ଦେଲା ଖାଇବା ପାଇଁ। ମୁଁ ଆଜି ରାନ୍ଧିବିନି ଅନଶନ କରିଥିଲି ନା, ତ ବାପା ସେଠି ଏତିକି ରାନ୍ଧିକି ଦେଲା ମୋତେ। ସାଙ୍ଗମାନେ, ଆଉ ରୋଷେଇ ମାନେ କରିବା ପାଇଁ ବାଧ୍ୟ ହେଲି, କାହିଁକିନା ଏତେ ଜୋରେ ଖରା ହେଉଛି। ସିଏ ଆଉ କହିଲେ ମୁଁ ଯିବିନି ମନ୍ଦିରରୁ ଆଣିବା ପାଇଁ ଖାଇବା। ବାଧ୍ୟ ହେଇକି ପୁଣି ଘରେ ରୋଷେଇ କଲି। ଆଉ କ'ଣ କ'ଣ ରୋଷେଇ କରିଛି, ମାନେ ଗୋଟେ ଘଣ୍ଟା ଭିତରେ ଆସୁ ଦେଖେ। ଅରୁଆ ଭାତ, ପୋଟଳ ଆଳୁ ଭଜା, ଆଉ ପାମ୍ପଡ଼, ଆମ୍ବ ଆଚାର, ଖଟା ମାନେ ଆମ୍ବ ଚଟଣି, ଲେମ୍ବୁ ଆଉ କାକୁଡ଼ି, ବାଇଗଣ ଭଜା, ଶାଗ ଭଜା, ଆଉ ଖାଲି ଆମର ଦହି ଛୁଙ୍କ। ତ କହିଥିଲେ ଆମର ମାନେ କ'ଣ କହିଲେ, ଅରୁଆ ସାଙ୍ଗରେ ଡାଲମା ଖାଇବାକୁ ଭଲ ପାଉନାହାନ୍ତି ଛୁଆ, ଦହି ଛୁଙ୍କ କରିଦେଲେ ସେ ଭାତ ଖାଇ ଦେଉଛନ୍ତି। ଆଉ ସେଇଥିଲାଗି ସାଙ୍ଗେ ସାଙ୍ଗେ ଗୋଟେ ଘଣ୍ଟା ଭିତରେ, ମାନେ 12:30ରେ ଆରମ୍ଭ, 1:30ରେ ସରିଲା। ଝାଳ ପୁରା ଇଏ ହେଇଛି, ତଥାପି ଭୋକ କଲାଣି। ଚାଲନ୍ତୁ ଖାଇବା, କେମିତି ଲାଗୁଛି ଦେଖିବା। ଆସନ୍ତୁ ଖାଇ ଟେଷ୍ଟ କରି କେମିତି ଲାଗୁଛି ସଂକ୍ରାନ୍ତି ସ୍ପେଶାଲ। ବଢ଼ିଆ ଲାଗୁଛି।
ଟେଷ୍ଟ ଅଛି ତ? ଆରେ ଟେଷ୍ଟ ନା।
ହଉ, ଖାଇସାରୁ, ତାପରେ ଆମେ କଥା ହେବା।